ଟାୱାର ନଥିବା ଯୋଉ ପ୍ରକାର ଆମେ ହଇରାଣ ହେଉଛୁ, ସେଇଟା ହୁଏତ ଉପରବାଲା ଜାଣିପାରେ। ବହୁତ ନେତା ମନ୍ତ୍ରୀକୁ ବାରମ୍ବାର ଜଣାଇ ସାରିଲୁଣି। ତାର ସାଙ୍ଗେ ସାଙ୍ଗେ ଏବେ ହେବ, ଏବେ ହେବ ବୋଲି କହିସାରିଲେ। ମେନ୍ ପ୍ରକୃତ ଘଟଣା ହେଉଛି, ଗର୍ଭବତୀ ପାଇଁ ଆଶାକୁ ଡାକିଗଲେ ତାର ସହିତ ଆମେ 5 ଜଣ ଜେଣ୍ଟସ୍ ହୋଇ ପାହାଡ଼ ଉପରକୁ ତାକୁ ସାହାଯ୍ୟ କରିବାକୁ ପଡ଼ୁଛି। ସରକାର ଦେଇଦେଲେ ଲେଡ଼ିସ୍କୁ ଜଣେ ଆଶା ଦିଦିକୁ, ତାଙ୍କୁ ମୋବାଇଲ ଦେଇଦେଲେ, ସବୁ ଦେଇଦେଲେ, କିନ୍ତୁ ଟାୱାର ନାହିଁ। ଟାୱାର ନଥିବାରୁ ପାହାଡ଼ ପାଇଁ ଗୋଟେ 5 ଜଣ ଅଣ୍ଡରା ଲୋକ ସାହାଯ୍ୟ ସେ ଫୋନ୍ କରିବା ସମୟରେ ଭାଲୁ ଅନ୍ୟାନ୍ୟ ଜିନିଷ ପାହାଡ଼ ରହୁଛନ୍ତି, ତାପରେ ପାହାଡ଼ ଚଢ଼ିବାକୁ ପଡ଼ୁଛନ୍ତି। ତାର ସାଙ୍ଗେ ସାଙ୍ଗେ ନାଇଁ ଆମର ଅନଲାଇନ୍ ନଥିବାରୁ MDM report ଠିକ୍ ନାହିଁ, MDMର ସିଷ୍ଟମ୍ ବି କିଛି ନାହିଁ। ଯେଉଁ ଷ୍ଟାଇପେଣ୍ଡ ପାଇବା କଥା, ନେଟ୍ ତ ନାହିଁ, କେମିତି ଅନଲାଇନ୍ କରିଦେବୁ ବୋଲି ଆମକୁ ଟିଚର୍ ମଧ୍ୟ ଗାଁ ବାଲାକୁ ବାରମ୍ବାର ଜଣାଉଛନ୍ତି। ଆମର ହାତରେ ତ କିଛି ନାହିଁ, ଟିଚର୍ ହାତରେ ହେଲେ କେମିତି ହେବ? ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଦୟାପୂର୍ବକ ଯେମିତି ହେଲେ ଆମର ସାନବାର୍ଲି ଗ୍ରାମ ପଞ୍ଚାୟତରେ ଆମର ଏରିଆରେ ଟାୱାର ଗୋଟେ ହେତେ ବୋଲେ ଆମ ଖୁସି ହୁଅନ୍ତୁ।
ଆପଣ ଯଦି ମାନେ ହଠାତ୍ ଯଦି ଯୋଗାଯୋଗ 108 କି ଏସବୁ କରିବାକୁ କେମିତି କରୁଛନ୍ତି?
ସାର୍, ସେଇଟା ତ ଆଉ ଆପଣ ଯେଉଁଟା କହିଲେ ସେ ତ ବହୁତ ବଢ଼ିଆ, କିନ୍ତୁ ଟାୱାର 108କୁ ଯୋଗାଯୋଗ କରିବା ପାଇଁ ହେଲେ ମଧ୍ୟ ଯାଉଛୁ, ଇଆଡ଼େ କଲ୍ ଗଲା ବୋଲେ ସେ ବାଟରୁ ଯେଉଁ ରିଟର୍ଣ୍ଣ କଲ୍ ଆସିଲେ ଆମେ ପାଇପାରୁନୁ। ସେ ସମସ୍ୟା ନାହିଁ। ରିଟର୍ଣ୍ଣ କଲ୍ ନ ଆସିଲେ, ଯଦି କଲ୍ ନ ଆସିଲେ, ସେ ଗାଡ଼ିରେ ଯଦି ଆଇବାର ଅଛି ହେଲେ ମଧ୍ୟ ଆମର ରିଟର୍ଣ୍ଣ କଲ୍ ନ ଆଇଲେ ସେ ଗାଡ଼ି ଆସିପାରୁନାହିଁ। ସେମିତିରେ ଆମେ ଅନ୍ୟାନ୍ୟ ଖଟିଆରେ, ଅଟୋରେ ଏମିତି କରି ଗର୍ଭବତୀ ମାଇକିନାକୁ ପହଞ୍ଚଉଛୁ। ବହୁତ କଷ୍ଟ ହେଉଛି। ଆମେ କଲ୍ କଲା ସତ୍ତ୍ୱେ ବି ସେ ରିଟର୍ଣ୍ଣ କଲ୍ଟା ତାଙ୍କର ଆଡ଼ୁ ଆସିପାରୁନୁ। ଆରେ ଆମର ବନ୍ଧୁବାନ୍ଧବ ଯାହାକୁ ଆମେ ଯଦି ଟଚ୍ କରବାର ଅଛି କି କଲ୍ କରବାର ଅଛି, ସେ ଜିନିଷ କିଛି ହେଇପାରୁନାହିଁ।
ହେଲେ ଏବେ ସରକାରଙ୍କ ଉପରେ କ'ଣ ଦାବି ରଖୁଛନ୍ତି?
ସରକାରକୁ ଏବେ ଦାବି ରଖୁଛୁ, ଯେମିତି ହେଲେ ବି ସେ ଆମର ଏଇ ସାନବାର୍ଲି ପଞ୍ଚାୟତ ଏରିଆରେ, ଏ ପାହାଡ଼ ଏରିଆରେ, ପାପଡ଼ାହାଣ୍ଡି ବ୍ଲକ ଲାଷ୍ଟ ପଞ୍ଚାୟତ, ଏଇଟା ବର୍ଡ଼ର ପଞ୍ଚାୟତ ବୋଲେ ଚଲେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ବି ବର୍ଡ଼ର ଏଇଟା। ଯେମିତି ହେଲେ ବି ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ଗାଁ ଗୋଟେ ଯେକୌଣସି ଟାୱାର ମଧ୍ୟ ଗୋଟେ ଯୋଗାଇ ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।